ବର ଆସୁଛି, ଗୀତ ବାଜୁଛି, ମ୍ୟୁଜିକ୍ର ତାଳେ ତାଳେ ନାଚୁଛନ୍ତି ବରଯାତ୍ରୀ। ବାଜା ରୋଷଣୀରେ କମ୍ପୁଛି ଗାଁ ଦାଣ୍ଡ। ରାସ୍ତାର ଦୁଇ ପାଖରେ ଭିଡ଼ ଜମାଇଛନ୍ତି ଦେଖଣାହାରୀ। ଏ କୌଣସି ସାଧାରଣ ବାହାଘର ନୁହେଁ, କେନ୍ଦ୍ରାପଡ଼ା ରାଜକନିକା ବଜରପୁର ଗାଁର ଆରାଧ୍ୟ ଦେବୀ ମା ବାସୁଳେଇଙ୍କ ବାହାଘର।
ବାହାଘର ଯେମିତି ବାହାଘରର ବେଦୀରେ ବସି ବାହାଘର ବରଣୀ କରି ବାହାଘର କଲୁ। ବରଯାତ୍ରୀ ଖାଇବା କଥା ତାଙ୍କୁ ସମ୍ମାନ ସହିତ ଖାଇବା ପିଇବା ଦେଇ, ଦାନ ଯୌତୁକ ଯାହା ଦେବା କଥା ଦେଇ, ବଳି ପାତାଳି ହେଲେ ସେମାନେ।
ଶୁଣିଥିଲି, କେବେ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଦେଖିଲି ଆଉ ବହୁତ ଭଲ ଲାଗୁଛି। ବହୁତ ବି ଲୋକ ଗହଳି, ବହୁତ ଲୋକ ଆସିଛନ୍ତି ଆଉ ଯାତ୍ରା ପୂଜା ବି ହଉଛି ଏଇଠି।
ଗାଁର କୁମ୍ଭାର ରାଜା ବଳିଙ୍କ ସହିତ ବିବାହ ହେଉଛି। କିମ୍ବଦନ୍ତୀର ଏହି ପୁରୁଣା କାହାଣୀ ଅନୁଯାୟୀ ପ୍ରତିବର୍ଷ ଅଗି ପୂର୍ଣ୍ଣିମାରେ ହୋଇଥାଏ ମା ବାସୁଳେଇଙ୍କ ବାହାଘର। କୁମ୍ଭାର ରାଜା ବଳିର ବଂଶଧର ବଳି ଓ ବିଶୁଳୀର ପ୍ରତିମୂର୍ତ୍ତି ଧରି ବାଜା ଓ ରୋଷଣୀ ସହ ବଜରପୁରରେ ପହଞ୍ଚିଥାନ୍ତି। ପୂଜକ ବାସୁଳେଇଙ୍କ ପିତା ହୋଇ କନ୍ୟାଦାନ କରିଥାନ୍ତି।
ଏ ବିବାହଘରକୁ ଆମେ ଏଇଥିପାଇଁ ଗୁରୁତ୍ୱ ଦେଉ, କାରଣ ଏ ବିବାହ ଉତ୍ସବ ଅନୁଷ୍ଠିତ ନହେଲେ ଆମର ଆଖପାଖରେ ଥିବା 22 ଖଣ୍ଡି ମୌଜାର କୌଣସି ଝିଅ ପୁଅମାନେ ବିବାହ କାର୍ଯ୍ୟ କରନ୍ତି ନାହିଁ। ଏପରିକି ଯେତେବେଳେ ଏ ମନ୍ଦିର ଚାଳଘର ଥିଲା, ସେ ଚାଳଘରଟି ଛପର ନହେଲା ପର୍ଯ୍ୟନ୍ତ କୌଣସି ଘର ମଧ୍ୟ ଆମର ଛପର ହୁଏ ନାହିଁ।
ବରଯାତ୍ରୀଙ୍କୁ ଯଥାବିଧି ସମ୍ମାନ ଦଉ। ସେମାନଙ୍କୁ ମାନେ ଖାଦ୍ୟପେୟର ବ୍ୟବସ୍ଥା ହୁଏ, ବରଯାତ୍ରୀଙ୍କୁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ହୁଏ। ଯେମିତି ସାଧାରଣ ଝିଅଟି ବାହାଘର କଲାବେଳେ ଆମେ ମାଂସ ମାଛ କରିକି ଖାଇବାକୁ ସେମାନଙ୍କୁ ବରଯାତ୍ରୀଙ୍କୁ ଦେଇଥାଉ, ସେଇଭଳି ଭାବରେ ଆମେ ଖାଦ୍ୟପେୟର ବ୍ୟବସ୍ଥା କରୁ।
ବଜରପୁର ଗାଁର ଏହି ପରମ୍ପରା ସ୍ୱତନ୍ତ୍ର, ଯାହା ଭାଇଚାରା ଓ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ସୁଯୋଗ ଆଣିଥାଏ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।